ବହୁତ ସମସ୍ୟା ଅଛି, ସେ ସମସ୍ୟାମାନଙ୍କୁ ନେଇକି ଲଢ଼େଇ କରିବା ପାଇଁ ଆମେ ପରାମର୍ଶ ଦେଇଛୁ ଆଉ ସମସ୍ତେ ଏକଜୁଟ ହେଇକି ଆନ୍ଦୋଳନ କରିବା ପାଇଁ କହିଛୁ। ସେଥିପାଇଁ ଆମେ ନିତ୍ୟାନନ୍ଦ ଗଞ୍ଜ ଏଜୁକେସନ ମନ୍ତ୍ରୀ ତାଙ୍କର କାଲିଠୁ ଆମେ ମାଗିଛୁ, ଆପଣ ପାଇଥିବେ, ଖବର ପାଇଥିବେ, କାଲିଠୁ ମାଗୁଛୁ, କାଲିଠୁ ଆମେ ମାଗିଛୁ। ଆମେ ନିତ୍ୟାନନ୍ଦ ଗଣ୍ଡର ରେଜିଗ୍ନେସନ କାଲିଠୁ ମାଗିଛୁ। ଏବେ ଆମେ ଗୋଟେ ଗୋଟେ ପଦକ୍ଷେପ କରିବୁ। ଓଡ଼ିଶା ବନ୍ଦ ହେଉଛି ଲାଷ୍ଟ ନିଷ୍ପତ୍ତି।
या हमारे बच्चियों और महिलाओं के लापता होने के मिसिंग वाला मामला हो, या हमारे यहाँ पर हो रहे पलायन का मामला हो, यहाँ पर हो रहे माइनिंग के जरिए उड़ीसा के जो रिसोर्सेज का खनन किया जा रहा है और जिसका हिस्सा उड़ीसा को नहीं मिल रहा है, वो सभी मुद्दों को लेकर आने वाले समय में वो किसान का, मजदूर का, आदिवासियों का, सभी मुद्दों को लेकर कांग्रेस एक रोड मैप बनाएगा और आने वाले समय में हम एक ही लाइन से चलेंगे कि पहले दिल जीतेंगे फिर चुनाव जीतेंगे।
ଆଜି ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ସାଙ୍ଗଠନିକ ବୈଠକ ଥିଲା। ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଏଆଇସିସିର ପ୍ରଭାରୀ ଓଡ଼ିଶାର ଲାଲାଜୀ ଦେଶାଇ, ସେ ମୋତେ କହିଥିଲେ ଯେ ଆପଣ ସାଙ୍ଗଠନିକ ବୈଠକ କରିବେ। ମୂଳ ମନ୍ତ୍ର ଦେଲେ କିଭଳି ଭାବରେ ଆମର 39 ଜୋନ୍ ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଠିଆ ହେବେ, ସେ ଦାୟିତ୍ୱ ନେବେ ଏବଂ ଜିଲ୍ଲା ପରିଷଦ ଜିତେଇବେ। ତୃଣମୂଳ କଂଗ୍ରେସ କିଭଳି ଗାଁରୁ କଂଗ୍ରେସ ତିଆରି ହେବ ସେ ବିଷୟରେ ସେ କହିଲେ। ଦ୍ୱାରା ଆପଣମାନେ ଦେଖନ୍ତୁ, ପିସିସି ସଭାପତି ଆପଣଙ୍କ ସାମ୍ନାରେ ବି କହିଲେ, ଯିଏ ଦଳର କାମ କରିବନି ସେ ମନକୁ ପଛକୁ ପଳେଇଯିବ। ଯେତେବେଳେ ବିଏଲ୍ଏ 1 ଅଥଚ ସେ ନିର୍ବାଚନ ମଣ୍ଡଳ ଦାୟିତ୍ୱ ନେଲେ, ବିଏଲ୍ 2 ଅଥଚ ଯେ ବୁଥ୍ ଲେବୁଲ୍ ଏଜେଣ୍ଟ ତିଆରି କରାଯିବ, ବ୍ଲକ ସଭାପତି କହିଲେ ମୁଁ ସେ କାର୍ଯ୍ୟକ୍ରମ କରିପାରିବି ନାହିଁ। ଯିଏ କଂଗ୍ରେସର କାର୍ଯ୍ୟ କରିପାରିବ ନାହିଁ ମାନେ ତାଙ୍କ ଦଳରୁ ତା ପଦରୁ ବାହାର କରିଦେଲେ, ନୂଆ ଲୋକଙ୍କୁ ଯିଏ କରିପାରିବ ଦାୟିତ୍ୱ ଦେଲେ। ଏଠି ଅସନ୍ତୋଷର କିଛି କଥା ନାହିଁ। ମୁଁ ଜିଲ୍ଲା ସଭାପତି ଅଛି, ମୁଁ ଯଦି କାର୍ଯ୍ୟ ଠିକ୍ ଭାବେ ନ କରିବି ମୁଁ ଓହରିଯିବାଟା ଉଚିତ, ନହେଲେ ମୋତେ ଦଳ ଯେତେବେଳେ ଓହରେଇ ଦେଉଛନ୍ତି ତା ଲାଜର କଥା। ଦଳର ମନୋବଳ ଠିକ୍ ଅଛି, ଦଳ ଠିକ୍ ବାଟରେ ଅଛି। ଯିଏ କାମ ନ କରୁଛି ସେ ଗାଲୁଆମି କରିବା କଥାଟା କହୁଛି।
बहुत जल्द, शायद 20 दिन के अंदर अंदर दोबारा अगस्त के 30 के पहले कभी भी हो सकता है 20 तारीख 30 तारीख के बीच में कभी भी हम वापस आएंगे। भाई जिला अध्यक्ष महोदय, कि जिसमें थोड़ा लोगों को परेशानी हो, जरूरत पड़े थोड़ी खुली जगह, 1 to 1 मिलेंगे, ग्रुप में मिलेंगे।
ଲୋକ ଆଜି ସଜାଗ ହିସାବରେ ମୋ ସାମ୍ନାରେ ଅଛନ୍ତି, ମୁଁ ଯାହା ଦେଖୁଛି ସମସ୍ତଙ୍କ ଭିତରେ କଂଗ୍ରେସ ତିଆରି କରିବା ପାଇଁ ଆଗ୍ରହ ଅଛି। ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଗୁଡ଼ାକ ଅଛି।